ସେ ଡେଜର୍ଟ ଆଇଟମଟା କ'ଣ ହେବାକୁ ଯାଉଛି?
ସାହି ଟୁକୁଡ଼ା।
ସାହି ଟୁକୁଡ଼ା। ତ ତା ପାଇଁ କ'ଣ କ'ଣ ମ୍ୟାଡ଼ାମ୍ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ତା ପାଇଁ ଆମେ ନେଉଛେ ବ୍ରେଡ଼୍, ରାବିଡ଼ି ଆଉ ଖୁଆ, ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି, କେଶର, କ୍ଷୀର।
ଆଚ୍ଛା, ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ଡେଜର୍ଟଟା ପ୍ରିପେୟାର ହେଇଯିବ। ମ୍ୟାମ୍, ପ୍ରଥମେ କ'ଣ କରାହେବ?
ଆମେ ଖୁଆରେ ଡ୍ରାଏ ଫ୍ରୁଟ୍ସ ସବୁ ଦେଇ ଚକଟିକି ରଖିବା।
ଆଜ୍ଞା।
ଆଗ ଖୁଆଟା ପକାଇଦେବା।
କେତେ ଗ୍ରାମ ଏଠି ଖୁଆ ଆମେ ନେଇଥିବା? ଲଗଭଗ 50 ଗ୍ରାମରୁ ଉପରେ ଅଛି।
ହଁ, 50 ଗ୍ରାମ ନେଇଛି। ଆପଣ ଚାହିଁଲେ ବ୍ରେଡ଼୍ ଦେଖିକି ସେ ଅନୁସାରେ ନେବେ।
ଆଜ୍ଞା।
ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି ସବୁ ରଖିଦେଇଛି।
ଆଚ୍ଛା, ଏଥିରେ କ'ଣ କ'ଣ ମ୍ୟାଡ଼ାମ୍ ପକେଇଛନ୍ତି? କାଜୁ ଦିଶୁଛି, ଆମଣ୍ଡସ୍ ଦିଶୁଛି।
କାଜୁ, ଆଲମଣ୍ଡ,
କିଶମିଶ ବି ଅଛି ଆଉ ବ୍ଲାକ୍ କିଶମିଶ ବି ଅଛି।
କିଶମିଶ ଆଉ ଖଜୁରା।
ଠିକ୍ ଅଛି।
ପିସ୍ତା ବି ନେଇଛି, ପିସ୍ତାର ଛୋଟ ଛୋଟ ଖଣ୍ଡ କରିଦେଇଛି।
ଆଜ୍ଞା, ତ ଯେଉଁ ବି ଡ୍ରାଇ ଫ୍ରୁଟ୍ ଆଭେଲେବଲ୍ ଥିବ ଆମେ ସେଟା ପକେଇ ପାରିବା। ଏଇଟା ପୂର୍ବରୁ ଭାଜିବା କିଛି ଦରକାର ନାହିଁ, ଆମେ ର ହିଁ ୟୁଜ୍ କରୁଛେ।
କଞ୍ଚା ହିଁ ନେବା ସବୁ।
ଠିକ୍ ଅଛି।
ତା ଦେହରେ ଟିକେ 2 ଚାମଚ ଖଣ୍ଡେ କ୍ଷୀର ଦେଇଦେବା। ଟିକେ କ୍ଷୀର ଦେଇଦେବା।
ମ୍ୟାଡ଼ାମ୍, କ୍ଷୀରଟା ଯେଉଁ ଆମେ ପକେଇଲେ ସେଟା କ'ଣ ଫୁଟା ହେଇଥିଲା ଅଲରେଡ଼ି ନା କଞ୍ଚା କ୍ଷୀରଟା?
ଫୁଟା କ୍ଷୀର।
ଫୁଟା କ୍ଷୀର।
କଞ୍ଚା କ୍ଷୀର ଦେଲେ ବି ସେମିତି କିଛି ନାହିଁ।
ଆଜ୍ଞା।
ଚଳିବ।
ଆମ ମିକ୍ସଚର୍ ତ ରେଡ଼ି ହେଇଗଲାଣି, ଏବେ ନେକ୍ସଟ ଷ୍ଟେପ୍ଟା କ'ଣ ରହିବ?
ଆମେ ବ୍ରେଡ଼୍ କାଟିବା।
ବ୍ରେଡ଼୍ଟା କାଟିବା। ମ୍ୟାମ୍, ପୁରା ତାର କ୍ରମ୍ସ ଗୁଡ଼ା କାଢ଼ିଦେବ ନା କେମିତି?
ହଁ, ସାଇଡ଼୍ ଗୁଡ଼ା କାଟିଦେବା।
ମ୍ୟାଡ଼ାମ୍, ଆମକୁ ଯେତେବେଳେ ରେକମେଣ୍ଡେସନ୍ ଆସିଥିଲା ସୋଆର ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ, ସେ ଆମକୁ କହିଥିଲେ କି ଆପଣ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଯେଉଁ ବି ଆମର କଣ୍ଟେଷ୍ଟ ହେଉଛି ତାଙ୍କ ତରଫରୁ, ଆଉ ଆପଣ ଜଣେ ପିଠା ସ୍ପେଶାଲିଷ୍ଟ, ତ ସେଇ ଜର୍ଣ୍ଣିଟା କେମିତି କ'ଣ ରହିଲା? ଆଉ ପିଠା ସ୍ପେଶାଲିଷ୍ଟ ମାନେ କ'ଣ, କେଉଁ ପିଠାଟା ଏକ୍ଜାକ୍ଟଲି ଆପଣଙ୍କର ମାନେ ସେଟା ସିଗ୍ନେଚର ଡିଶ୍?
ମୁଁ 2023ରେ ସୋଆରେ ତାଙ୍କର କୁକିଂ ଗୋଟେ କ୍ଲାସ୍ କରୁଥିଲେ, ତାଙ୍କର 15 ଦିନିଆ କୋର୍ସ କରିଥିଲି ସେଠି। ତାପରେ ସେମାନେ ତାଙ୍କର ବର୍ଷକୁ ଦୁଇଥର ସେଠି ସେମାନେ କରନ୍ତି, କମ୍ପିଟିସନ୍ କରନ୍ତି। ତ ଏଇ ଯେଉଁ 2023ରେ କରିଥିଲେ, ପାର୍ଟିସିପେଟ୍ କରିଥିଲି।
ଆଉ ଆମେ ଶୁଣିବାକୁ ପାଇଲୁ ଆପଣ ଟପ୍ 10ରେ ବି ଥିଲେ।
ହଁ, ଏଇ 24ରେ ଯେଉଁଟା କଲେ ସେଥିରେ ଟପ୍ 10 ଭିତରେ ରହିଥିଲି।
ଆଜ୍ଞା, ଆପଣ କ'ଣ ଡିଶ୍ କରିଥିଲେ ମ୍ୟାଡ଼ାମ୍ ସେଇଠି?
ମୁଁ କରିଥିଲି 5 ପ୍ରକାର ପିଠା କରିଥିଲି। ପୋଡ଼ ପିଠା ଗୋଟେ ଲୁଣିର କରିଥିଲି, ଆଉ ପଣସ ପୋଡ଼ ପିଠା କରିଥିଲି, ଆଉ ତା ସହିତ ଆମ୍ବ କାକରା କରିଥିଲି, ଜାମୁକୋଳି ରସ ଚିତଉ କରିଥିଲି। ଆଉ
ତ କିଛି ନା କିଛି ସବୁ ଜିନିଷରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହୁଛି,
ଟିକେ ଅଲଗା, ମାନେ ଫ୍ଲେଭର ଅଲଗା, ତାପରେ ଫ୍ରୁଟ୍ସର ଫ୍ଲେଭର ଦେଇକି କଲେ ବି ସେଇଟା ବି ଟିକେ ଅଲଗା ଆସୁଛି ତା ଦେହରେ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାମ୍, ରେଗୁଲାରଲି ଆମେ ଯେତେବେଳେ ଦେଖେ ସାହି ଟୁକୁଡ଼ାଟା ସେମାନେ ମାନେ ପ୍ୟାନ୍ ୟୁଜ୍ କରିକି କରନ୍ତି, ତାକୁ ଟିକେ ସେକିକି କରନ୍ତି, ବଟ୍ ଏଇଟା ଆମର ବିଲକୁଲ ବି ଗ୍ୟାସ୍ ୟୁଜ୍ ହେଉନି ଏଥିରେ।
ଟୋଟାଲ ଗ୍ୟାସ୍ ଦରକାର ନାହିଁ, କେବଳ ରାବିଡ଼ି କରିବାରେ
ଯାହା ଆମେ କରିକି ରଖିଦେଲେ ସେଟା ଇଜିଲି ହେଇଯିବ। ଆମେ ଯେଉଁ ଖୋଆର ମିକ୍ସଚରଟା ମ୍ୟାଡ଼ାମ୍ ୟୁଜ୍ କଲେ, ସେଇଟା କ'ଣ ୟାର ଷ୍ଟଫିଂ ଦିଆହେବ?
ହଁ, ଏ ବ୍ରେଡ଼୍ ଭିତରେ ଦିଆଯିବ।
ଆଜ୍ଞା। ଆପଣ ଯେତେବେଳେ ରାବିଡ଼ି ପ୍ରିପେୟାର କରିଥିଲେ ସେଇଥିରେ ଆମେ ଚିନି ପକେଇଥିବା କ'ଣ କି ଏବେ ତ ଆମେ ଆଚ୍ଛା, ଯାହା ଖୋଆରୁ ଯାହା ଟିକେ ମିଠା ଇଏଟା ଆସିବ।
ନା, ରାବିଡ଼ିରେ ମୁଁ ଚିନି ହିଁ ଦେଇନି। ଖାଲି କ୍ଷୀରଟା ଦେଇଛି, କ୍ଷୀରରେ ବି ପାଣି ନଥିଲା।
ଆଜ୍ଞା।
ଖାଲି କ୍ଷୀରଟା କରିଥିଲି, ଆଉ ତା ସହିତ ଗୁଜୁରାତି ଗୁଣ୍ଡ ଆଉ କେଶର ଟିକେ ପକେଇଥିଲି।
ଆଚ୍ଛା ମ୍ୟାମ୍, ଯେହେତୁ ଆମେ ଗୋଟେ ଡେଜର୍ଟ ପ୍ରିପେୟାର କରୁଛେ, ଆମର ଏଇ ପୁରା ଏଣ୍ଟାୟାର ଡିଶ୍ରେ ଆମେ ସୁଗର ୟୁଜ୍ କରିନେ ଟୋଟାଲି, ତ ୟାର ଯେଉଁ ସୁଇଟନେସଟା ଆସିବ ସେଟା କେବଳ ଖୋଆରୁ ଆସିବ, ହାଲକା ହାଲକା।
କେବଳ ହଁ,
ଆଜ୍ଞା। ନେକ୍ସଟ କ'ଣ କରାହବ ମ୍ୟାମ୍?
ଏବେ ଆମେ ବ୍ରେଡ଼ଟାକୁ ବେଲି ଦେବା।
ମ୍ୟାମ୍, ବ୍ରେଡ଼ଟା ତ ଆମର ସାଇଡ଼୍ ଗୁଡ଼ା ଆମେ ପୁରା ରିମୁଭ୍ କରିଦେଇଛେ, ତ ବେଲିଲା ପରେ ମାନେ ଯେମିତି ଅଥେଣ୍ଟିକ୍ ଆମର ଯେଉଁ ସାହି ଟୁକୁଡ଼ାର ସେପ୍ଟା ଥାଏ ଗୋଟେ ଟ୍ରାଇଙ୍ଗଲର, ସେମିତି କଟା ହେବ ନା ଆମେ ଏମିତି ହିଁ କରିବା ତାକୁ?
ଏମିତି ଥିବ, ତାପରେ ତା ଦେହରେ ଷ୍ଟଫିଂ ଦେଇ ସାରିଲା ପରେ ଯଦି ବେଶୀ ଲମ୍ବା ରହିଲା ତାହେଲେ ତାକୁ ମଝିରୁ କାଟିକି ଛୋଟ କରିଦେବା।
ଠିକ୍ ଅଛି।
ଏବେ ଆମେ ଭିତରେ ଷ୍ଟଫିଂଟା ଦେବା।
ଷ୍ଟଫିଂଟା ଦେଇଦେବା।
ବୁଲବୁଲ, ଟିକେ କ୍ଷୀରଟା ଦିଅ।
ତ ସାଇଡ଼୍ ଗୁଡ଼ା ଷ୍ଟିକ୍ ହେଇକି ରହିବ ବୋଲି ଆମେ। ମ୍ୟାଡ଼ାମ୍, ଆମେ ଯେଉଁ କ୍ଷୀରଟା ଏଥିରେ ଦେଉଛେ, ମାନେ ଏଇଟା ଜମା ବି କୁକ୍ ହେବନି ତ ରାବିଡ଼ିର ଏଥିରେ କ'ଣ ମାନେ ୟୁଜ୍ ଅଛି? ଗୋଟେ ହିଁ କୁକ୍ଡ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ଆମେ ରାବିଡ଼ି ଯେଉଁଟାକି ପ୍ରିପେୟାର କରିକି ଆମେ ନେଇକି ଆସିଛେ, ତ ଏଇଟା ସେଥିରେ ଡିପ୍ ହେବ?
ନା, ଏଇଟା ଥୋଇକି ତା ଉପରେ ରାବିଡ଼ି ଆମେ ଦେବା।
ଆଚ୍ଛା, ତ ଅଲମୋଷ୍ଟ ସାହି ଟୁକଡ଼ା ଭିଉଅର୍ସ, ବଟ୍ ଯେଉଁ ଅନହେଲ୍ଦି ପାର୍ଟଟା ଆମେ ଟିକେ ରିମୁଭ୍ କରିଦେଇଛେ। ନା ଆମେ ସୁଗର ୟୁଜ୍ କରୁଛେ, ନା ଏଇଟା ଡିପ୍ ଫ୍ରାଇଡ୍, ଯେମିତି ଆମେ ବ୍ରେଡ଼କୁ ଅଲରେଡ଼ି ତାକୁ ଟିକେ ଫ୍ରାଏ କରିକି ହାର୍ଡ଼ ହେଲା ପରେ ତାକୁ କାଟିକି କରୁଥିଲେ। ବଟ୍ ଏମିତି ଜମା ବି ନା ଏଥିରେ ଅଏଲ୍ ୟୁଜ୍ ହେଇଛି, ନା ଏଥିରେ ସୁଗର ୟୁଜ୍ ହେଇଛି। ତ ଯଦି ଆପଣ ହେଲ୍ଥ କନସିୟସ୍, ତ ଏଇଟା ନିହାତି ଭାବରେ ଆପଣଙ୍କର ଡେଜର୍ଟ ବାଲା ରୁଟିନ୍ରେ ଇନକ୍ଲୁଡ଼ କରନ୍ତୁ। ତ ମ୍ୟାଡ଼ାମ୍, ରାବଡ଼ି ଯଦି ଅଲରେଡ଼ି ଆମ ପାଖରେ ପ୍ରିପେୟାର ହେଇକି ଅଛି, ତ ଏଇଟା ଗୋଟେ ଇନଷ୍ଟାଣ୍ଟ ମିଠାଇ କହିବାକୁ ଗଲେ, ସାଙ୍ଗେ ସାଙ୍ଗେ ହେଇଯିବ, କିଛି ବି ବେଶୀ ପ୍ରିପାରେସନ୍ ଦରକାର ନାହିଁ।
କେହି ବି ଘରକୁ ଆସିଲେ ଯଦି କିଛି ମିଠା ନାହିଁ, ବ୍ରେଡ୍ ଅଛି ଆଉ ଡ୍ରାଏ ଫ୍ରୁଟ୍ସ ଅଛି, ଖୁଆ ଅଛି, ତ ସାଙ୍ଗେ ସାଙ୍ଗେ ହେଇଯାଇପାରିବ। ଆଉ ଯଦି ଖୁଆ ବି ନାହିଁ, ତ ଆମ ଘରେ ଯଦି କିଛି ମିଠା ଅଛି ସେମିତି ସନ୍ଦେଶ ଟାଇପ୍ର, ତ ତା ଦେହରେ ସାଙ୍ଗେ ସାଙ୍ଗେ କରିଦେଇପାରିବା।
ତାକୁ ବି ଆମକୁ crush ଆଜ୍ଞା, ଏବେ କ'ଣ କରିବା ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଏ ଯେଉଁ ରାବିଡ଼ି ଆପଣ ପ୍ରିପେୟାର କରୁଛନ୍ତି, ସେଇଟା ଯଦି ଆମେ ଫ୍ରିଜ୍ରେ ଷ୍ଟୋର୍ କରୁଛେ, ତ କେତେ ଦିନ ଲଗଭଗ ଆମେ ଷ୍ଟୋର୍ କରିକି ରଖିପାରିବା?
ହଁ, ରହିବ, 10-12 ଦିନ ତ ରହିବ।
ଆଜ୍ଞା।
ଟିକେ କେଶର। ବୁଲବୁଲ, ଏବେ ଟେଷ୍ଟ କରି କୁହ କେମିତି ହେଇଛି।
ନିହାତି ଭାବରେ ମ୍ୟାଡ଼ାମ୍, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଦିଶୁଛି। ମ୍ୟାଡ଼ାମ୍ ତାକୁ ବହୁତ ବଢ଼ିଆ ସେ ଡେକୋରେଟ୍ ବି କରିଛନ୍ତି ୱିଥ୍ ଡ୍ରାଇ ଫ୍ରୁଟ୍ସ ଆଉ ଆମର କେଶର ୟୁଜ୍ କରିକି। ଯେଉଁ ଗୁଜୁରାତି ଆଉ କେଶରର ଯେଉଁ ବାସ୍ନାଟା ଅଛି ରାବିଡ଼ିରେ ଆପଣ ପ୍ରିପେୟାର କରିଥିଲେ, ଯେଉଁ ପକେଇଥିଲେ, ସେଇଟା ବହୁତ ହି ଟେମ୍ପଟିଂ ଲାଗୁଛି। ମୁଁ ଏଇଟା ଏବେ ଟ୍ରାଏ କରିକି କହୁଛି କି ଏକ୍ଜାକ୍ଟଲି କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି ମ୍ୟାଡ଼ାମ୍। ବିଲକୁଲ ବି ଯେମିତି ଏକ୍ସଟ୍ରା ସ୍ୱିଟ୍ ଜମା ବି ହେଇନି, ହାଲକା ହାଲକା ଯେଉଁ ସ୍ୱିଟନେସ୍ଟା ଆସୁଛି, ରାବିଡ଼ିର ଯେଉଁ ରିଚ୍ ଫ୍ଲେଭରଟା ଆସୁଛି, ବହୁତ ବଢ଼ିଆ ଲାଗୁଛି ୱିଥ୍ ଡ୍ରାଇ ଫ୍ରୁଟ୍ସ ଆଉ କେଶର ଆଉ ଗୁଜୁରାତିର ଯେଉଁ ବାସ୍ନା। It's complete package. ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। Even I am going to try this in my kitchen, so ବିଲକୁଲ ବି ଡେରି କରନ୍ତୁନି। ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଇନଗ୍ରିଡ଼ିଏଣ୍ଟସ୍, ଖାଲି ବ୍ରେଡ୍, ଖୋଆ, ଆପଣଙ୍କ ପାଖରେ ଯଦି ରାବଡ଼ି ଅଲରେଡ଼ି ପ୍ରିପେୟାର୍ଡ ହେଇଛି, ତ in a matter of 10 to 15 minutes you are going to prepare a very, very, very nice dessert. Thank you so much, madam. ଦୁଇଟା ଯାକ ରେସିପିଜ୍ ଏମିତି ଆମେ ଦେଖିଲେ କମନ୍ ଥିଲା, ବଟ୍ ଆପଣଙ୍କର ଟ୍ୱିଷ୍ଟ ଆଣ୍ଡ ଟର୍ନସରେ ସେଇଟା ଅନକମନ୍ ହେଇଗଲା and equally healthy and tasty ହେଇଗଲା। Thank you so much. So viewers, ଆଜି ଆପଣ ଦେଖିଲେ ଦୁଇଟା recipes which are very well known, but ଆମର ଟେଷ୍ଟ ଦ ବେଷ୍ଟର ମୋଟୋ ରହିଛି କି କିଛି ନା କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ସବୁ ରେସିପିଜ୍ରେ ରହିଛି। ତ ଆମେ ଗୋଟେ ହେଲ୍ଦି ଛତୁ ପତ୍ର ପୋଡ଼ା ବି ଦେଖିଲେ, ତା ସହିତ ଆମେ ଗୋଟେ ଭେରି ହେଲ୍ଦି ଡେଜର୍ଟ ଯେଉଁଟାକି ସାହି ଟୁକଡ଼ା ୱିଥ୍ ଅ ଟ୍ୱିଷ୍ଟ ଦେଖିଲେ। ଏମିତି ହିଁ ଅନକନଭେନସନାଲ ଆଉ କ୍ୱିକଲି ହେଇଯାଉଥିବା ରେସିପିଜ୍ ନେଇକି ପୁଣି ଥରେ ଦେଖା ହେବା in the brand new episodes of News 7 presents Taste the Best. Till then, you keep cooking. I'll see you next time. Bye bye.